ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ସୋରିଷ ତେଲ କିଛି ଏଥିରେ ନେଇଯିବା ଆମେ। ତେଲଟି ପ୍ରଥମେ ଗରମ ହେଇଗଲାଣି। ଏବେ ଆମେ କିଛି ପଞ୍ଚୁ ଫୁଟଣ ପକେଇଦବା। ତାପରେ କିଛି ଜିରା ପକେଇଦବା। ଜିରା ମାତ୍ରାଟା ଟିକେ ଅଧିକ ରହିବ। ଶୁଖିଲା ଲଙ୍କା ନେଇଯିବା। ପ୍ରଥମେ ଆମେ ରସୁଣ, କିଛି କଟା ରସୁଣକୁ ଆଡ୍ କରିବା। ରସୁଣ ପରେ କଟା ପିଆଜ କିଛି ନେଇଯିବା। ପିଆଜଟି ଏବେ ଆମର ହାଲକା ବ୍ରାଉନ ହେଇ ଆସିଲାଣି। ବ୍ରାଉନ ହେବା ଯାଇ ପିଆଜଟିକୁ ଆମେ ଫ୍ରାଏ କରିଥିଲୁ। ଏବେ ହାଲକା ବ୍ରାଉନ ହେଇଗଲାଣି। ଆମେ ଏଥିରେ କିଛି କଞ୍ଚା ଲଙ୍କା ଆଉ କିଛି ବିଲାତି ଆଡ୍ କରିବା। ହାଲକା ବିଲାତି ଆଉ କଞ୍ଚା ଲଙ୍କା କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପ୍ରଥମେ ଆମେ କିଛି ହଳଦୀ ଗୁଣ୍ଡ ଆଡ୍ କରିବା, କିଛି ଲଙ୍କା ଗୁଣ୍ଡ ଆଡ୍ କରିବା। କିଛି କାଶ୍ମୀରୀ ମିର୍ଚ ଆଡ୍ କରିବା। ଏଇଟା ରାଗ ପାଇଁ ନୁହଁ, ଓନ୍ଲି କଲର ପାଇଁ ଟିକେ କାଶ୍ମୀରୀ ମିର୍ଚ ଆଡ୍ କରିବା। କିଛି ଧନିଆ ଗୁଣ୍ଡ ଆଡ୍ କରିବା। ତାପରେ ଆମେ ଏହାକୁ ଫ୍ରାଏ କରିବା। ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦବା। କଟା ହେଇଥିବା ପରିବା ଯୋଉ ଅଛି ଆମର, ଗାଜର, ମଟର ଛୁଇଁ, ଆଳୁ, ବାଇଗଣ, କଖାରୁ, ଏସବୁକୁ ଆମେ ଆଡ୍ କରିବା ମସଲା ସହିତ, ଆଉ ବନ୍ଧାକୋବି। ବର୍ତ୍ତମାନ ପରିବାଟାକୁ ଆମେ ଆଡ୍ କରିଦେଲୁ। ଏବେ ଆମେ କିଛି ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଆମେ ଢାକଣାକୁ ଖୋଲିଦବା। ପରିବାଟି ଆମର ଅଧା ସିଝା ହୋଇଗଲାଣି, ଦେଖନ୍ତୁ। ଏଥିରେ ଆମେ କିଛି କରି ପାଉଡର ଆଡ୍ କରିବା। ତାପରେ ଆମେ କିଛି ମ୍ୟାଗି ମସଲା ଆଡ୍ କରିବା। ଅଳ୍ପ ପକେଇବେ ମ୍ୟାଗି ମସଲା, ବେଶୀ ନୁହେଁ। ଅଳ୍ପ କିଛି ମାତ୍ରାରେ ମ୍ୟାଗି ମସଲାକୁ ଆମେ ଆଡ୍ କରିବା। ପାଖାପାଖି ହେଇ ଆସିଲାଣି ଆମ ତରକାରୀଟି। ଏବେ ଆମେ କିଛି ଧନିଆ ପତ୍ର ଆଡ୍ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ତରକାରୀଟି।